ଛାତ୍ରଛାତ୍ରୀଙ୍କୁ ମାଡ଼ ମାରି ଫେରାର ଶିକ୍ଷକ। ଅମାନୁଷିକ ଭାବେ ମାଡ଼ ମାରିଲେ ନିଶାସକ୍ତ ଶିକ୍ଷକ। ବିଦ୍ୟାଳୟ ପରିସରରେ ମାଡ଼ ମାରିବାକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଥିବା ବେଳେ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅଞ୍ଚଳରେ ଜଣେ ମାତାଲ ଶିକ୍ଷକ ଘଟାଇଛନ୍ତି ଏଭଳି ଅମାନୁଷିକ କାଣ୍ଡ। ନିର୍ମମ ଭାବେ ଛାତ୍ରଛାତ୍ରୀଙ୍କୁ ଜୋତାରେ ପିଟିବା ପରେ ଫେରାର ହୋଇଯାଇଛନ୍ତି ସମ୍ପୃକ୍ତ ଶିକ୍ଷକ।
ଆମର୍ ଠାକୁରଦିଆ ପ୍ରାଥମିକ ବିଦ୍ୟାଳୟରେ ପଦ୍ମଲୋଚନ ମୁନ୍ନା ନାମକ ଜଣେ ଟିଚରଟେ ଥିଲେ। ତାଙ୍କ ବହୁତ ଜୋରରେ ମଦ ମୁଦା ପିଇକରି ଆସିକରି ଛୁଆମାନଙ୍କୁ ଆମର୍ ବହୁତ ମାଡ଼ ଗାଲି କଲେ, ଆଉ ଯେଥି ପାଇଲେ ସେଥି ପିଟଲେ, ବାଡ଼ିରେ, ହାତରେ, ଲାତରେ, ଷ୍ଟୁଲରେ। ତାପରେ ଆମେ କହିଲୁ, ସେ ବିଓ ଆଜ୍ଞାଙ୍କୁ ଜଣାଲୁ ଥାନାରେ। ଆମେ ସେ ତାଙ୍କର ବାବଦରେ ସେ ବିଓ ଆଜ୍ଞା କହିଲେ, ଆପଣ ବି ଆସିବେ ଟିକେ ଥାନାକେ, ଛୁଆ ଅଭିଯୋଗ ଯିଏ ଅଛନ୍, ଅଭିଭାବିକା ସବୁ ଆସିବେ ବୋଲି କୁହାଗଲା ବେଲେ ଆମେ ଆସିଲୁ ଆଉ ଥାନାକେ ବି ଜଣାଲୁ କି ଏନ୍ତା ଏନ୍ତା କଥା ବୋଲି।
ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅନ୍ତର୍ଗତ ଠାକୁରଦିଆ ପ୍ରାଥମିକ ବିଦ୍ୟାଳୟର 22 ଜଣ ଛାତ୍ରଛାତ୍ରୀଙ୍କୁ ସହକାରୀ ଶିକ୍ଷକ ପଦ୍ମଲୋଚନ ମୁନ୍ନା ଅତି ଅମାନୁଷିକ ଭାବେ ମାଡ଼ ମାରିଛନ୍ତି। ଖବର ପାଇ ଅଭିଭାବକମାନେ ଝାରବନ୍ଧ ବ୍ଲକ ଶିକ୍ଷା ଅଧିକାରୀ ଶୁଭମ କୁମାର ପତିଙ୍କୁ ଜଣାଇଥିଲେ। ତୁରନ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ପତି ବିଦ୍ୟାଳୟରେ ପହଞ୍ଚି ପୋଲିସକୁ ଜଣାଇଥିଲେ। ପୋଲିସ ଓ ଶିକ୍ଷା ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ ଆହତ ଛୋଟ ଛୋଟ ପିଲାମାନଙ୍କର ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା।
କାଲ ଆମର୍ ଛୁଆ ମାନକେ ପଦ୍ମଲୋଚନ ମୁନ୍ନା ଆଜ୍ଞା ପିଟିଛନ୍। ତାର୍ ଲାଗି ଆମେ ବିଓ ଆଜ୍ଞାକେ ଜନାଲୁ। ତାର୍ପରେ ବିଓ ଆଜ୍ଞା ମାନେ ବି ଗଲେ, ତା ଛୁଆମାନକେ ଆଜ୍ଞା ପିଟିଥିଲେ। ହେଟା ଡକ୍ଟରଖାନାରେ ଚେକ୍ ଫେକ୍ ହେଲା। 22 ଜଣ ଛୁଆମାନକେ ପିଟିଥିଲେ। ତାର୍ପରେ ସେ ବିଓ ଆଜ୍ଞା ଆମକେ ଝାରବନ୍ଧ କମ୍ପ୍ଲେନ୍ ଦେବାର୍ ଲାଗି ଡକାଲେ। ତାର୍ପରେ ଆମେ ଥାନାକେ ଆସ୍ଲୁ ଆଉ ଥାନାରେ ବି ଅଭିଯୋଗ ଦେଇଛୁ।
ତ ଆମର କାଲି ଗୋଟେ ମାନେ ଘଟଣାଟେ ଘଟିଗଲା, ଯେନ୍ଟାକି ଠାକୁରଡିହା ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ଠାକୁରଡିହାରେ ହେଲା। ତ ଗୋଟେ ଟିଚର, ତାଙ୍କର ନାଁ ହେଲା ପଦ୍ମଲୋଚନ ମୁନା, ତାଙ୍କର ଡେଜିଗ୍ନେସନ୍ ହେଉଛି ଲେଭେଲ୍ VA X cadre. ତ ସେ ସ୍କୁଲରେ ଆମର ଦୁଇ ଜଣ ଟିଚର ଅଛନ୍ ଯେ ସେଥିରୁ ଜଣେ ଲିଙ୍ଗରାଜ ନାୟକ, ସେ ମାନେ ତାଙ୍କର ଘରେ କିଛି ଫଙ୍କସନ୍ ଥିଲା, ସେ ଆଗରୁ ମାନେ ଆମକୁ ଲେଟର୍ ଦେଇକରି ଛୁଟିରେ ଥିଲେ। ତ କାଲି 10ଟାରେ ଟିଚର ଯାଇକରି 10ରୁ 10:30 ଭିତରେ ସେ ମାନେ ପିଲାମାନଙ୍କୁ ଆସଲ୍ଟ କରିଛନ୍, ଯାହା ଆମର ମାନେ କମ୍ପ୍ଲେନ୍ ଆସିଲା। ତ ଆମେ ଯେ ଆମର ଗୋଟେ ଟିମ୍ ଗଲା ଆଉ ସେ ଜାଗାରେ ଇନକ୍ୱାରି କଲା। ତ ଇନକ୍ୱାରି କଲା ପରେ ଆମେ ପ୍ରୁଫ୍ ଲାଗି ସେ ତାକୁ ହସ୍ପିଟାଲ ମାନେ ମେଡ଼ିକାଲ ଟ୍ରିଟମେଣ୍ଟ ଲାଗି ବି ନେଇଛୁ ଛୁଆମାନଙ୍କୁ। ଆଉ ସେଥିରୁ ଆମେ ଜାଣିବାର୍କେ ପାଇଲୁ ଯେ ସେ ଘଟଣାଟା ସତ୍ ଥିଲା ଆଉ ସେ ଆସଲ୍ଟ କରିଛନ୍ ଛୁଆମାନଙ୍କୁ।
ଚିକିତ୍ସା ପ୍ରକ୍ରିୟା ଚାଲୁଥିବା ବେଳେ ଅଭିଯୁକ୍ତ ଶିକ୍ଷକ ସେଠାରୁ ଛୁ ମାରିଛନ୍ତି। ଡାକ୍ତରୀ ରିପୋର୍ଟ ସହିତ ତଦନ୍ତପୂର୍ବକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ପତି କହିଛନ୍ତି। ବରଗଡ଼ରୁ ସରୋଜ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।